ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ବାର୍ଦ୍ଧକ୍ୟ ଭତ୍ତା। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଠଗାଁ ଗ୍ରାମ ପଞ୍ଚାୟତ ଶେରଗଡ଼ ବ୍ଲକର ଲୋକମାନେ। ବହୁ ବୃଦ୍ଧା ବୃଦ୍ଧଙ୍କ ସହ ଭିନ୍ନକ୍ଷମ ରହିଥିବା ସ୍ଥାନୀୟ ଲୋକେ କହୁଥିବା, ବହୁ ବୃଦ୍ଧା ବୃଦ୍ଧଙ୍କ ସହ ଭିନ୍ନକ୍ଷମ ରହିଥିବା ସ୍ଥାନୀୟ ଲୋକେ କହୁଥିବା ନଜରକୁ ଆସିଛି। ବାର୍ଦ୍ଧକ୍ୟ ଭତ୍ତା ନ ମିଳିଲେ ଆଗକୁ ଥିବା ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେବାକୁ କହିଛନ୍ତି ସାଧାରଣ ଲୋକେ।
ଗୋଠଗାଁ ବିଶୁ ସ୍ୱାଇଁ ଆଜ୍ଞା। ଆଜ୍ଞା, ଭତ୍ତା ପଇସା ମିଳିବ ବୋଲି ଆମେ ପଞ୍ଚାୟତରେ କଲି, ଶେରଗଡ଼ ଦ୍ୱିତୀୟ ତୃତୀୟ ଗଲିଣି। ପଛର ଲୋକଙ୍କୁ ଆଗେ ମିଳିଯାଉଛି, ଆମେ କରିବା ଲୋକକୁ ମିଳୁନି।
କାହାକୁ କୋଉଠି ଆପ୍ଲାଏ କରିଥିଲେ?
ଏଇ ଶେରଗଡ଼ କରାହେଇଥିଲା, ପଞ୍ଚାୟତରେ କରାହେଇଛି ଆଜ୍ଞା।
ସରପଞ୍ଚ ଆପଣ କ'ଣ କହୁଛନ୍ତି?
ସେ କହୁଛି ଆଗ ଲୋକକୁ ମିଳିଯାଉଛି, ପଛ ଲୋକକୁ ଆମ ଦୁଇ ପଇସା ମିଳୁନି ଆଜ୍ଞା। ପଞ୍ଚାୟତରେ ଜାଲ ଯିଏ ପଇସା ଦେଲା ତାର ହେଇଯାଉଛି। ଆମେ ପଇସା ମାଗୁଛୁ, ଆମେ ପଇସା ନଦେଲେ ଆମର ହେଉନି ଆଜ୍ଞା। ଆମେ 65 ଟଙ୍କା, 65 ବର୍ଷ ହେଲାଣି। ଆମେ ନାଞ୍ଚ ମାଗୁଛନ୍ତି, ଆମେ ନଦେଲେ ପଇସା ହେଉନି ଆଜ୍ଞା। ଆମେ ପଞ୍ଚାୟତ ଲୋକ ନାହିଁ, ଆମେ ଯେମିତି ହେଲେ ପଇସା ମିଳିବ ବୋଲି ଆମେ ଗରିବ ଲୋକ ରହିଛୁ।
ଆପଣ ଆଗେ ଦେବାର ହଉନି ନାଇଁ କି, ପଛ ଦେବାର ମିଳୁଛି ଆପଣଙ୍କୁ?
ଓ।
କମ୍ପ୍ଲେନ୍ କରିଥିଲେ କାହାକୁ?
ପଞ୍ଚାୟତରେ କରାହେଇଛି, ଶେରଗଡ଼ରେ କରାହେଇଛି ଆଜ୍ଞା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ ପଛେ ହବ ହବ ବୋଲି କହିଦେଉଛି, ନିଷ୍ପତ୍ତି ରହିଯାଉଛି ଆଜ୍ଞା।
ଖାଲି ଇଲେକ୍ସନ ବେଳେ ପଳେଇ ଯାଉଛନ୍ତି?
ହଁ, ଇଲେକ୍ସନ ବାହାର ପଇସା ନେଇଯାଉଛନ୍ତି ଖାଲି, ଜାଣିଲ? ଭୋଟ ଦିଅ ଭୋଟ ଦିଅ ବୋଲୁଛନ୍ତି, ହେଇଗଲେ ଆଉ କିଛି କରୁନାହାନ୍ତି।
ଧନ୍ୟବାଦ। କୋଉ ଗାଁ?
ଗୋଠଗାଁ।
ଆପଣ ଭତ୍ତା ପଇସା ମିଳୁନି?
ମିଳୁନି।
କେତେ ଦିନ ହେଲା?
କେବେ ଟଙ୍କା ମିଳିଲା ତ ଗଲା ଆଉ।
ହଁ, ସରପଞ୍ଚ କମ୍ପ୍ଲେନ୍ କରିଥିଲେ?
ହଁ, ଦୁଇ ତିନି ଥର ଯାଇକି କମ୍ପ୍ଲେନ୍ କଲେ। ଏବେ ଯାଇକି କାଗଜ ଦେଇକି ଲେଖିକିରି ବୋଇଲେ 500 ଟଙ୍କା ଦେଲେ ଦିଆ ହେବ ବୋଲି। ମୁଁ 500 ଟଙ୍କା ବହୁତ ନାହିଁ, 500 ଟଙ୍କା କୋଉଠୁ ଆଣିବି?
ହଁ, ମୁଖ୍ୟମନ୍ତ୍ରୀ ସହର ଏଇ ଲାଞ୍ଚ ମାଗୁଛନ୍ତି?
ହଁ।
ନହେଲେ କରିବିନି କହୁଛନ୍ତି ନା କ'ଣ?
ହଁ, ବୋଇଲେ 500 ଟଙ୍କା ଆଣିବ, ଖାତାଟି କରିବ, କଲେ ଯାଇକି ତମକୁ ଦିଆହେବ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।